ସେପଟେ ଟିକେଟ୍ ନ ମିଳିବା ନେଇ କ୍ରୀଡ଼ା ବିଭାଗ ଯୁଗ୍ମ ସଚିବ ମନୋଜ ପାଢ଼ୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଆମ ହାତରେ କିଛି ନାହିଁ, ହକି ଇଣ୍ଡିଆ ହିଁ ଏହାର ଉତ୍ତର ଦେଇପାରିବ। ତାଛଡ଼ା ସର୍ଭର ଡାଉନ୍ ଅଛି, ଏହା ଏକ ଟେକ୍ନିକାଲ ସମସ୍ୟା।
ତା ଉପରେ ଆମର କୌଣସି ଇଏ ନାହିଁ। ହକି ଇଣ୍ଡିଆକୁ ଆପଣ ପଚାରି ପାରନ୍ତି। ହକି ଇଣ୍ଡିଆ ତାର ଟିକେଟ ଜିନି ମାଧ୍ୟମରେ କରାଯାଉଛି। 8ଟା ବେଳେ ଖୋଲିଲା, ଆମେ ତା ପାଇଁ ମଧ୍ୟ ଚାଲିଛି। ଯେଉଁମାନେ କ୍ରାସ୍ ହେଇଯାଇଥିବ କିଛି ସମୟ ପରେ ଖୋଲିପାରେ। ସର୍ଭରର କୌଣସି ତା ଉପରେ କେମିତି ଆମେ ଗୋଟେ ଟେକ୍ନିକାଲି କେମିତି କହିପାରିବା ଯେ ନାଇଁ ପାଖାପାଖି କେତେ ସମୟ ହେଲା, ସେଟା ତ ମୁଁ ଟେକ୍ନିକାଲି I can't tail. ସେଟା ହକି ଇଣ୍ଡିଆ କହିପାରିବ ଏବଂ ହକି ଇଣ୍ଡିଆ ଟିକେଟ ଜିନି ସହିତ ଯୋଗାଯୋଗ କରିକି ଆପଣଙ୍କୁ।
ଜୋର ଧରିଲା ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା ମାନ୍ୟତା ଦାବି। ଆଜିଠାରୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଟିଟିଲାଗଡ଼ରେ ଥିବା ସମସ୍ତ କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ଏବଂ ବ୍ୟାଙ୍କ ବନ୍ଦ ଡାକରା ଦେଇଛି। ଆଜି ସକାଳୁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବ୍ୟାଙ୍କରେ ପିକେଟିଂ କରି ବନ୍ଦ କରିଦେଇଛନ୍ତି। ଆଜିଠାରୁ 22 ତାରିଖ ଯାଏଁ ଅର୍ଥନୈତିକ ବନ୍ଦ କରାଯିବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଚରମ ନିଷ୍ପତ୍ତି ନେଇଛି। ଆଜି ପକ୍ସୋ କୋର୍ଟ ପରିଚାଳନା ପାଇଁ ବଲାଙ୍ଗୀରରୁ ଯାଇଥିବା ବିଚାରପତି ଅନିତା ସାହୁ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀକାନ୍ତ ମିଶ୍ର, ଏସ୍ଡିଜେଏମ୍ ସୁଚରିତା ପରମଗୁରୁ, ସବ୍ ଜଜ୍ ବିଷ୍ଣୁଦେବ ଜେନାଙ୍କୁ ଆନ୍ଦୋଳନକାରୀ ତଥା ଓକିଲ ପିକେଟିଂ କରି ଫେରାଇ ଦେଇଛନ୍ତି। ଢେଙ୍କାନାଳ ପରେ ଭୁବନେଶ୍ୱର। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଭିଲ କଲଚର ରିସର୍ଚ୍ଚ ଗାର୍ଡେନ ପରିସରରୁ ଶହ ଶହ ଗଛ କାଟି ଦିଆଯାଇଛି। ବହୁ ବର୍ଷ ଧରି ଗବେଷଣା ପାଇଁ ଲଗାଯାଇଥିବା ହରିଡ଼ା, ବାହାଡ଼ା, କସି, ଅଁଳା, ଶାଗୁଆନ, ଶିଶୁ ଏବଂ ରକ୍ତଚନ୍ଦନ ଗଛଗୁଡ଼ିକୁ କଟାଯାଇଛି। ଇଏ ହେଉଛି ସେହି ଭିଜୁଆଲ। ପ୍ରାୟ 600 ଗଛ କଟାଯାଇଥିବା ଜଣାପଡ଼ିଛି। 150 ଏକର ଜମିରେ ଥିବା ଏହି ରିସର୍ଚ୍ଚ ଗାର୍ଡେନ ଜଙ୍ଗଲ ଜମି ଅନ୍ତର୍ଭୁକ୍ତ। ତେବେ ସ୍ଥାନୀୟ ଡିଏଫ୍ଓ କହିଛନ୍ତି, ଏହି ସ୍ଥାନରେ ବରଗଛ ଉଦ୍ୟାନ କରାଯିବ, ଏଥିପାଇଁ ଅନୁମତି ନିଆଯାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ପ୍ରକଳ୍ପ ପାଇଁ ଏତେ ସଂଖ୍ୟାରେ ଗଛ କଟାଯାଇ ପାରିବ କି? ଅନ୍ୟ ସ୍ଥାନରେ ହୋଇପାରିଥାନ୍ତା କି ବରଗଛ ଉଦ୍ୟାନ? ଜଙ୍ଗଲ ଜମିରୁ ଗଛ କଟା ପୂର୍ବରୁ ଆବଶ୍ୟକ ଅନୁମତି ନିଆଯାଇଛି କି?
ଗୋଟେ ସିଲଭିକଲଚର ଗୋଟେ ରିସର୍ଚ୍ଚ ଷ୍ଟେସନ ଅଛି। ସେଇଟା ଆମର କେତେ ଗୁଡ଼ିଏ ଅର୍ଣ୍ଣାମେଣ୍ଟାଲ ଗଛ, କାଲୋଟ୍ରିସ୍ ଗଛ ଥିଲା, ଏଇଟା ବହୁତ ପୁରୁଣା ଗଛ। ଏବେ ରିସର୍ଚ୍ଚ ଆଡ଼ଭାଇଜରୀ କମିଟି ମିଟିଂରେ ଡେସିସନ୍ ହେଇଛି ଯେ ସେଠି ଆମର ବରଜାତୀୟ ଗଛର ଗୋଟେ ଆର୍ବୋରେଟମ୍ କରାଯିବ ରିସର୍ଚ୍ଚ ପର୍ପସ୍ରେ। ତେଣୁ ସେଥିପାଇଁ କାଲୋଟ୍ରିସ୍ ଯେଉଁ ଅର୍ଣ୍ଣାମେଣ୍ଟାଲ ଥିଲା, କାଲୋଟ୍ରିସ୍ ଗଛ କିଛି କଟା ହେଇଛି। ଆଉ ସେଇଠି ଆମର ଲାଗିବ ବର ଜାତୀୟ ଗଛ, ଯେତେ ପ୍ରକାର ସ୍ପେସିଜ୍ ଅଛି ବରର ଭେରାଇଟି ସବୁଆଡ଼ୁ ଆସିବ, ଆମ ଦେଶରୁ ସବୁ ରିଜନରୁ ଆସିବ, ସେଇଟା ଅଣା ହେଇକି ଏଠି ଲଗାଯିବ।
କନଜରଭେସନ ଆମର ଫାଇକସ୍ ରିସର୍ଚ୍ଚ ଗାର୍ଡେନ ହେବ, ସେଥିପାଇଁ ସେ ଗଛ ଗୁଡ଼ା କଟା ହେଇଛି ଏବଂ ତା ଦେହରେ ଫାଇକସ୍ ଗଛ ସବୁ ଲଗାଯିବ। ବିଭିନ୍ନ ପ୍ରକାର କଲେକ୍ସନ ହେଇକି ଭେରାଇଟି ଅଫ୍ ଫାଇକସ୍ ଗଛ ଲଗାଇ ଗୋଟେ ଫାଇକସ୍ କନଜରଭେସନ ପ୍ଲଟ୍ ତିଆରି ହେବା ପାଇଁ ସେଠି କଟା ହେଇଛି। ଆମର ସେ ସାଇଡ୍ ଗଛ ଗୁଡ଼ା କଟା ହେବ, କିନ୍ତୁ ଡି ପରମିସନ ରିସର୍ଚ୍ଚ ବୋର୍ଡର ଆପ୍ରୁଭାଲ ହେବ, ସେଇଟା କଥା ନୁହେଁ। For the purpose of research, ଏଟା ରିସର୍ଚ୍ଚ ୱିଙ୍ଗ, ରିସର୍ଚ୍ଚ ଡିଭିଜନ, ଆଉ ସେଇଟା ସେଥିପାଇଁ ଆବଶ୍ୟକତା ଥିଲା କାଟିବା, ନହେଲେ ତ ଲାଗିପାରିବନି ଆମର। ତାହେଲେ ଆଉ କନଜରଭେସନ ପ୍ଲଟ୍ କରିବୁ କେମିତି? ତେଣୁ ସେ କଟା ହେଲା ପରେ ହିଁ ଲାଗିବ।
ସାତକୋଶିଆରେ ମହାବଳ ମହାବୀର ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ। ପ୍ରକୃତରେ ମୃତ୍ୟୁର କାରଣ କ'ଣ ସେ ନେଇ ରିପୋର୍ଟରେ କିଛି ସ୍ପଷ୍ଟ କରାଯାଇ ନାହିଁ। ଉଲ୍ଲେଖ କରାଯାଇଛି, ଗଭୀର କ୍ଷତ ଓ ସଂକ୍ରମଣ ଯୋଗୁଁ ମହାବୀରର ମୃତ୍ୟୁ ହେଲା। ମହାବୀର ପେଟରୁ 8ଟି ଝିଙ୍କ କାଠି ସହ ବାରାହା ଲୋମ ବାହାରିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ତେବେ ମହାବୀରର ବେକ ପାଖରେ କ୍ଷତ ଲାଗିଲା କିଭଳି? ଜନ୍ତୁଙ୍କ ସହ ମୁହାଁମୁହିଁରେ କ୍ଷତ ଲାଗିଛି କି ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ଝିଙ୍କ ଖାଇଲେ ତାହା ମୃତ୍ୟୁର କାରଣ ହୋଇପାରେ କି? ଏନେଇ କିଛି ସ୍ପଷ୍ଟ ହୋଇନାହିଁ ରିପୋର୍ଟରେ। ବନ ବିଭାଗ ବି କିଛି ସ୍ପଷ୍ଟ କରିନାହିଁ। ଏବେ ବଡ଼ ପ୍ରଶ୍ନ, ବାଘ ମୃତ୍ୟୁ କାରଣର କିଭଳି ହେବ ଖୁଲାସା? କେମିତି ଜଣାପଡ଼ିବ କ'ଣ ରହିଛି ବାଘ ମୃତ୍ୟୁର କାରଣ, ତାକୁ ନେଇ ଚର୍ଚ୍ଚା। ପୋଲିସ ଏନକାଉଣ୍ଟର ବିରୋଧରେ ମାଓ ସଂଗଠନରେ ମାଲକାନଗିରି ବନ୍ଦ। ଏନକାଉଣ୍ଟରକୁ ବିରୋଧ କରି ବନ୍ଦ ପାଳନ କରାଯିବ ବୋଲି ପୂର୍ବରୁ ଗଣମାଧ୍ୟମକୁ ଚିଠି ଲେଖିଥିଲେ ମାଓବାଦୀ। Andhra Odisha border special zonal committee ପକ୍ଷରୁ ଜଗବନ୍ଧୁ ଏହି ଚିଠି ଲେଖିଥିଲେ। ଆଜି ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ସରକାରୀ ବସ୍ ଚଳାଚଳ ବନ୍ଦ ରହିଥିଲେ ମଧ୍ୟ ସମସ୍ତ ବେସରକାରୀ ବସ୍ ଯାତାୟାତ କରୁଛି। କେତେକ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।